ଉପାନ୍ତରେ ଥମୁନି ଜନନୀ ଯନ୍ତ୍ରଣା। ରାସ୍ତା ଅଭାବରୁ ଆମ୍ବୁଲାନ୍ସ ନ ଆସିବାରୁ ଭାରରେ ବୁହା ହୋଇ ମେଡିକାଲ ଗଲେ ଆସନ୍ନ ପ୍ରସବା, ତା ପୁଣି ଭରା ନଈରେ। ଚିତ୍ର ଆସିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଘାଟଗୁଡ଼ା ଗାଁରୁ। ଗାଁର ଧବେନ ମୁଦୁଲି ନାମକ ଜଣେ ଗର୍ଭବତୀଙ୍କର ପ୍ରସବ ଜନିତ ଯନ୍ତ୍ରଣା ହୋଇଥିଲା। ଏହାପରେ ପରିବାର ଲୋକେ ମୁରାନ ନଦୀରେ ପଶି ଜୀବନକୁ ବାଜି ଲଗାଇ ତାଙ୍କୁ ଭାରରେ ବୋହି ନେଇଥିଲେ। ବର୍ତ୍ତମାନ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉଭୟ ମା ଓ ନବଜାତ କନ୍ୟା ସୁସ୍ଥ ଥିବା ଜଣାପଡ଼ିଛି। ଗାଁକୁ ଯାନବାହନ ଯିବା ପାଇଁ କୌଣସି ରାସ୍ତା ନାହିଁ। ଆଜିକୁ 2 ବର୍ଷ ହେଲା ଏଭଳି ଅବସ୍ଥା ଭୋଗୁଛନ୍ତି ଗ୍ରାମବାସୀ। 2011ରେ ଦୁଇ ଜଣ ଯୁବତୀ ଏହି ମୁରାନ ନଦୀରେ ଭାସିଯାଇ ପ୍ରାଣ ହରାଇଥିଲେ। ଏହାପରେ ବି ପ୍ରଶାସନ ପକ୍ଷରୁ ଗମନାଗମନ ପାଇଁ କୌଣସି ବ୍ୟବସ୍ଥା କରାଯାଉନାହିଁ।